ରଥଯାତ୍ରାରେ ଅଘଟଣ, ପୁରୀ ମେଡିକାଲରେ 600ରୁ ଅଧିକ ଭର୍ତ୍ତି ହୋଇଥିବା ଯାହା ସୂଚନା ରହିଛି। ପୁରୀ ମେଡିକାଲରେ ଅସମ୍ଭାଳ ସ୍ଥିତି। 600ରୁ ଅଧିକ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରଥଟଣା ସମୟରେ ଦଳାଚକଟା ଏବଂ ଅଣନିଶ୍ବାସୀ ହୋଇ ଅଧିକାଂଶ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଥିବା ଯାହା ସୂଚନା ରହିଛି। ସେହିପରି କିଛି ଭକ୍ତ ସମୁଦ୍ରରେ ଗାଧୋଇବା ବେଳେ ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ମହିଳା, ବୟସ୍କ ବ୍ୟକ୍ତି ଅଛନ୍ତି। ପ୍ରତି 5 ମିନିଟରେ ବଡ଼ଦାଣ୍ଡରୁ ଆମ୍ବୁଲାନ୍ସ ଯୋଗେ ଶ୍ରଦ୍ଧାଳୁ ମେଡିକାଲ ଆଣୁଥିବା ଯାହା ସୂଚନା ରହିଛି। ଚଳିତ ବର୍ଷ ରଥଯାତ୍ରାରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 1300 ଅଧିକାରୀ ପୁରୀ ବଡ଼ଦାଣ୍ଡରେ ନିୟୋଜିତ ଅଛନ୍ତି। ସ୍ୱାସ୍ଥ୍ୟସେବା ପାଇଁ ପୁରୀ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଓ କର୍ମଚାରୀ ସମେତ ଓଡ଼ିଶାର ବିଭିନ୍ନ ମେଡିକାଲରୁ 300 ଜଣ ଡାକ୍ତର ଓ କର୍ମଚାରୀ ନିୟୋଜିତ ଥିବା ଯାହା ସୂଚନା ରହିଛି।